ଏବେ ଦେଖିବା ଗାଁର ଆଉ କିଛି ଖବର। ଗଞ୍ଜାମ ଖଲିକୋଟ ବ୍ଲକ ବାଣିଆ ଗାଁରେ ଥିବା ସମବାୟ ସମିତି ପରିସରରେ ଧାନ ମଣ୍ଡିର ଉଦ୍ଘାଟନ ହୋଇଛି। ସମବାୟ ସମିତି ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ ଉତ୍ସବ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଉତ୍ସବରେ ଅଞ୍ଚଳର ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଖଲିକୋଟ ବ୍ଲକର 10-12ଟି ମଣ୍ଡି ଉଦ୍ଘାଟନ କଲିଣି, ଆଉ କିଛି କିଛି ମଣ୍ଡି ଉଦ୍ଘାଟନ କରିବାର ଅଛି। ଯାହାର ଯେତେବେଳେ ଯେଉଁ ସୁବିଧା ଦେଖିକିରି ସେମାନେ ଡାକିଲେ ମୁଁ ଯାଇକିରି ଉଦ୍ଘାଟନ କରୁଛି। ଆଉ ଚାଷୀ ଭାଇମାନଙ୍କର କେମିତି ଭଲ ହେବ।
ବଲାଙ୍ଗୀରରେ ଦୂର ହେଲା ମଣ୍ଡି ସମସ୍ୟା। ମିଲର୍ସଙ୍କ ଦାବି ପୂରଣ ପରେ ମଣ୍ଡିରୁ ଉଠିଲା ଧାନ। ଧାନ କିଣା ଆରମ୍ଭ ହୋଇଥିବା ବେଳେ ଖୁସି ପ୍ରକାଶ କରିଛନ୍ତି ଚାଷୀ।
ଅଧା ଲୋକର ଅଧା ଅଧା ଟୋକନ ଆଇଛି, ଅଧା ନେଇ ଆସବାର ତାଲି। ବାକି ଯେତେ ଟୋକନ ଆଇଛି ଏଇଟା ଫେର ସରିଯିବା। ଆରୁ ବହୁତ ଭଲ ହେଲା। ଲୋକର ଖଲାରେ ଧାନ ପଡ଼ିଛେ, ମଣ୍ଡିରେ ଧାନ ପଡ଼ି ପଡ଼ି ଅଧା ଓଜନ କମିଯିବା ନ। ବର୍ଷା ଆଗରୁ ଅଧା ସରିଯାଇଥିବା।
ରାୟଗଡ଼ା ଗୁଣପୁର ଉପଖଣ୍ଡ କୃଷକ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶୋଭାଯାତ୍ରା ଆସି ଦାବିପତ୍ର ଦେଇଛନ୍ତି ଶତାଧିକ ଚାଷୀ। ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିନପାରି ହଇରାଣ ହେଉଛନ୍ତି। ତେଣୁ କଟନୀ ଛଟନୀ ବନ୍ଦ କରିବା ସହ ନିର୍ଦ୍ଧାରିତ ସମୟରେ ମଣ୍ଡିରୁ ଧାନ ଉଠାଇବାକୁ ଦାବି ହୋଇଛି।
ସ୍ତରୀୟ କୃଷକ ମଞ୍ଚ ତରଫରୁ ସବକଲେକ୍ଟରଙ୍କୁ ସ୍ମାରକ ପତ୍ର ଦେବା ପାଇଁ ଆସିଛୁ। ଆମର ମୁଖ୍ୟ ଦାବି ରହିଲା, ଏଇ ଯୋଉ ଚଳିତ ବର୍ଷ ଧାନ ମାଣ୍ଡି ଯୋଉ ଅବ୍ୟବସ୍ଥା ଚାଲିଛି, ତା ବିରୋଧରେ ଆମେ ଦେବାକୁ ଆସିଛୁ।
ଗଞ୍ଜାମରେ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ କଡ଼ାକଡ଼ି ହୋଇଛି ଗାଡ଼ି ଯାଞ୍ଚ। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କଠାରୁ ଫାଇନ୍ ଆଦାୟ କରୁଛି ଛତ୍ରପୁର ପୋଲିସ। ସଡ଼କ ସୁରକ୍ଷା ନିୟମ ମାନିବାକୁ ଲୋକଙ୍କୁ ଅପିଲ କରିଛନ୍ତି ଆଇପିଏସ୍ ନୀତେଶ କୁମାର ମିଶ୍ର। ଆଗକୁ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି।
ବାଇକର୍ସ ମାନେ ଯୋଉ ଯାଉଛନ୍ତି, Ganjam district is one of the highest in road accident, ବହୁତ ମ୍ୟାକ୍ସିମମ୍ ହେଉଛି। ଆମର କନସର୍ନ ହେଉଛି କି ରୋଡ ଆକ୍ସିଡେଣ୍ଟ ଯେମିତିକି କମ୍ ହଉ, ଯେତେ ବି ହେଲେ ଆମର ଲୋକମାନେ ସେଫ୍ ରୁହନ୍ତୁ। ତ for that purpose we are checking, we are putting impromptu checkings at various locations, ଯୋଉଠିକି ଆମେ ଧରିପାରିବା ଲୋକମାନଙ୍କୁ କି ଯୋଉମାନେ କରୁଛନ୍ତି।
ଫେବୃଆରୀ 3ରୁ ଜି ଉଦୟଗିରିରେ ଆରମ୍ଭ ହେବ ଶୀତ ମହୋତ୍ସବ ତୁଷାର 2026। ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ମହୋତ୍ସବକୁ ଶୃଙ୍ଖଳିତ କରିବା ପାଇଁ ବୈଠକ ହୋଇଛି। ଏଥିରେ ଆୟ ବ୍ୟୟ ପରିଚାଳନା, ସୁରକ୍ଷା ବ୍ୟବସ୍ଥା, ମଞ୍ଚ, ଆଲୋକ, ଧ୍ୱନି ବ୍ୟବସ୍ଥା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ରୂପରେଖ ନେଇ ଆଲୋଚନା ହୋଇଛି। କଟକ ଜିଲ୍ଲା କିଶୋରନଗର ଥାନା ପରିସରରେ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ। ବରିଷ୍ଠ ନାଗରିକ ସୁରକ୍ଷା ସେଲ୍ ପକ୍ଷରୁ କିଶୋରନଗର ଥାନା ଅଧୀନସ୍ଥ ବିଭିନ୍ନ ଗାଁର 45 ଜଣ ବରିଷ୍ଠ ନାଗରିକଙ୍କୁ କଟକ ଗ୍ରାମାଞ୍ଚଳର ପୋଲିସ ଏସ୍ପିଙ୍କ ସ୍ୱାକ୍ଷର ଥିବା ପରିଚୟ ପତ୍ରକୁ କିଶୋରନଗର ଥାନା ପରିସରରେ ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ବଣ୍ଟନ କରିଥିଲେ।
ତ ଆମର ଏଇଟା ହେଉଛି ଆମ ଏସ୍ ପି ସାର୍ଙ୍କର ପ୍ରୟାସ ଯେ ଏମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ତାପରେ ଆମେ ସବୁ ସେଟା କଲେକ୍ସନ୍ କଲୁ। ଆଜି ସମସ୍ତଙ୍କୁ 45 ଜଣଙ୍କୁ କାର୍ଡ଼ ପ୍ରଦାନ କରାଗଲା। ଆଗରୁ ବି 10 ଜଣଙ୍କୁ ଆମେ ଦେଇଥିଲୁ। ଆଉ ତାଙ୍କର ଭଲ ମନ୍ଦ ସେମାନେ ପୋଲିସ ପ୍ରଶାସନ ଆଡ଼ମିନିଷ୍ଟ୍ରେସନ୍ ସହିତ ଯୋଡ଼ି ହେବା ପାଇଁ ଏହା ଗୋଟେ ପ୍ରୟାସ।
ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଏବଂ ଅପରାଧମୁକ୍ତ ସମାଜ ଗଠନ କରିବା ପାଇଁ ପାରାଦୀପ ମେରାଇନ୍ ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନେହେରୁ ବଙ୍ଗଳାରେ ରହିଥିବା ମେରାଇନ୍ ପୋଲିସ ଥାନା ସମ୍ମୁଖରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଓ ଚକ୍ଷୁ ଚିକିତ୍ସା ଶିବିର ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମେରାଇନ୍ ପୋଲିସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିରଞ୍ଜନ କର ଉଦ୍ଘାଟନ କରିଥିଲେ।
ଆମର ଏଡିଜି କୋଷ୍ଟାଲ ସିକ୍ୟୁରିଟି ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ମାସ କମ୍ୟୁନିଟି ପୋଲିସିଂ ଆମ ଯେତେ ବି ମରିନ୍ ଥାନା ଅଛି, ପାରାଦୀପ ମରିନ୍ ଥାନା ହଉ କି ଆମର ଜଟାଧାରୀ ମୁହାଣ ହଉ, ଆମର ବନ୍ଦର ମେରିନ୍ ଥାନା ହଉ, ତ ସେଇ ଅନୁକ୍ରମେ ଆଜି ପାରାଦୀପ ମରିନ୍ ପୋଲିସ ଥାନା led by IIC Paradip Marine ଆଉ ଆଡିସନାଲ ଏସପି ପାରାଦୀପ, ସେମାନେ ଏଇଟା ବହୁତ ବଢିଆ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ କରିଛନ୍ତି।